ବିଶ୍ୱର ସବୁଠୁ ଦାମୀ ଛତୁ ପାଇନ ମଶରୁମ। ମ୍ୟାଟ୍ସୁଟେକ୍ ଛତୁକୁ ଛତୁମାନଙ୍କର ରାଜା କୁହାଯାଏ। ଏହି ଛତୁ କିଲୋ ପିଛା ଦାମ 1.5 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଛତୁ ଅନେକ ଦୁରାରୋଗ୍ୟ ରୋଗର ନିରାକରଣ ମଧ୍ୟ କରିଥାଏ। ବିଶେଷ କରି ଏହି ଧରଣର ଛତୁର ଚାହିଦା ଚୀନ, ଜାପାନ, ଇଟାଲୀ ଓ ତାଇୱାନରେ ଦେଖିବାକୁ ମିଳିଥାଏ। ଏହି ଛତୁର ଦାମ ମଧ୍ୟ ବହୁତ ଅଧିକ। ଔଷଧୀୟ ଗୁଣ ଦୃଷ୍ଟିରୁ ଏହି ଛତୁ ବର୍ତ୍ତମାନ ଦୁନିଆର ସବୁଠୁ ମୂଲ୍ୟବାନ ଛତୁରେ ପରିଣତ ହୋଇଛି। ଛତୁର ନାଁ ହେଉଛି ମ୍ୟାଟ୍ସୁଟେକ୍। ଏହି ଛତୁ ମୂଳତଃ ଜାପାନର, କିନ୍ତୁ ଏହାକୁ କୋରିଆ, ଚୀନ ଓ ଆମେରିକାରେ କରାଯାଉଛି। ଏହା ମୁଖ୍ୟତଃ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ହୋଇଥାଏ। ମ୍ୟାଟ୍ସୁଟେକ୍ ଛତୁକୁ ଅନେକ ଜିନିଷ ମୂଲ୍ୟବାନ କରିଥାଏ। ମ୍ୟାଟ୍ସୁଟେକ୍ ଛତୁକୁ ଛତୁମାନଙ୍କର ରାଜା କୁହାଯାଏ। ଏହାକୁ ପାଇନ ମଶରୁମ ମଧ୍ୟ କୁହାଯାଏ। ଏହି ସ୍ୱତନ୍ତ୍ର ମଶରୁମ ସାରା ବିଶ୍ୱରେ ଥିବା ଖାଦ୍ୟପ୍ରେମୀଙ୍କ ହୃଦୟକୁ ଜିତିଛି। ମ୍ୟାଟ୍ସୁଟେକ୍ ମଶରୁମ ଯେତିକି ସୁସ୍ୱାଦୁ, ଏହାର ମୂଲ୍ୟ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଛତୁର ମୂଲ୍ୟ 20 ଗ୍ରାମ ସୁନାରୁ ଅଧିକ। ଅନେକ ଜିନିଷ ମ୍ୟାଟ୍ସୁଟେକ୍ ଛତୁକୁ ମୂଲ୍ୟବାନ କରିଥାଏ। ଏହି ଛତୁର ସୁଗନ୍ଧ ଅନ୍ୟ ଛତୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ସହ ବରଳତା ପାଇଁ ଏହି ଛତୁର ଦର ଅଧିକ ରହିଥାଏ। ଏଗୁଡ଼ିକ ଅତ୍ୟନ୍ତ ସୂକ୍ଷ୍ମ ଅଟେ। ଏହା ସ୍ୱାଦ ମଧ୍ୟ ଅନ୍ୟ ଛତୁଠାରୁ ଭିନ୍ନ। ଛତୁର ସୁଗନ୍ଧ ଅନ୍ୟ ଛତୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ସହ ମାଂସ ପରି ଗଠନତା ଯୋଗୁଁ ଏହି ଛତୁର ଦର ଅଧିକ ରହିଥାଏ। ଏଗୁଡ଼ିକ ଅତ୍ୟନ୍ତ ସୂକ୍ଷ୍ମ ଅଟେ। ଏହାର ସ୍ୱାଦ ମଧ୍ୟ ଅନ୍ୟ ଛତୁଠାରୁ ଭିନ୍ନ। 1 କିଲୋଗ୍ରାମ ମ୍ୟାଟ୍ସୁଟେକ୍ ଛତୁର ମୂଲ୍ୟ 75,000ରୁ 1.5 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ଏହା ବଜାରରେ ସହଜରେ ମିଳିନଥାଏ। ତେବେ ଜାପାନରେ ପ୍ରାକୃତିକ ପରିବେଶ, ଲାଲ ପାଇନ୍ ଜଙ୍ଗଲ ହ୍ରାସ ହେତୁ ମ୍ୟାଟ୍ସୁଟେକ୍ ଛତୁର ମାତ୍ରା କ୍ରମାଗତ ଭାବରେ ହ୍ରାସ ପାଉଛି। ଜାପାନରେ ଏବେ ବାର୍ଷିକ ଅମଳ 1000 ମେଟ୍ରିକ୍ ଟନ୍ଠାରୁ କମ୍। Bureau report, Odia express.